ଜଗନ୍ନାଥ। ସତ୍ୟର ପଥେ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ସରୋଜିନୀ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ନୂତନ ବର୍ଷ 2023 ଆସୁଛି। ନୂତନ ସମ୍ଭାବନା ସହିତ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ କାମନା। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। କେମିତି କଟିବ ବର୍ଷ 2023 କନ୍ୟା ରାଶି ଜାତକଙ୍କ ପାଇଁ? 2023ରେ ଚାରିଟି ପ୍ରମୁଖ ଗ୍ରହ ଚଳନ ହେବ, ଯାହାର ସମଗ୍ର 12 ରାଶି ଉପରେ ସ୍ୱତନ୍ତ୍ର ପ୍ରଭାବ ରହିବ। 17 ଜାନୁଆରୀ 2023ରେ ଶନି କୁମ୍ଭ ରାଶିରେ ସଞ୍ଚାର କରିବେ। 22 ଏପ୍ରିଲ 2023ରେ ବୃହସ୍ପତି ମେଷ ରାଶିରେ ସଞ୍ଚାର କରିବେ। 30 ଅକ୍ଟୋବରରେ ରାହୁ ମୀନ ରାଶିରେ ତଥା କେତୁ କନ୍ୟା ରାଶିରେ ଗୋଚର କରିବେ। ଏହି ପ୍ରମୁଖ ଗୋଚର ଚଳନ ତଥା ଅନ୍ୟ ଗ୍ରହ ଚଳନ ଆଧାରରେ ଆସନ୍ତୁ ଜାଣିବା କନ୍ୟା ରାଶିରେ 2023 କିପରି କଟିବ। 2023 ଆପଣଙ୍କ ପାଇଁ ମିଶ୍ରିତ ଫଳ ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ପଦପଦବୀ ପ୍ରାପ୍ତି ସହ ଧନ ଲାଭର ଯୋଗ ରହିଛି। ଶିକ୍ଷାର୍ଥୀମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ବିଶେଷ ଯୋଗ ରହିଛି। ସ୍ନାୟୁଜନିତ ରୋଗ, ମାଇଗ୍ରେନ୍ ଓ ରକ୍ତଚାପ ସମସ୍ୟା ଦେଖାଦେଇପାରେ, ସତର୍କ ରୁହନ୍ତୁ। ପୈତୃକ ସମ୍ପତ୍ତି ସୂତ୍ରରୁ ଧନ ଲାଭର ଯୋଗ ରହିଛି। ମାଲି ମକଦ୍ଦମା ସହ ଅର୍ଥହାନି, ଜୋରିମନାର ଯୋଗ ରହିଛି। ସମାଜରେ ପତିଆରା ବୃଦ୍ଧି ପାଇବ। ଅପ୍ରେଲ 22 ତାରିଖରେ ବୃହସ୍ପତି ଚଳନ ସହ ତୀର୍ଥ ଭ୍ରମଣରେ ଯାଇପାରନ୍ତି। ଧନ ଲାଭର ବିଶେଷ ଯୋଗ ରହିଛି। ପରିବାରରେ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ 2023ରେ ବିଶେଷ ରୂପେ ସମ୍ପନ୍ନ ହେବ। ଅକ୍ଟୋବର 30ରେ ରାହୁ ଓ କେତୁ ଚଳନ ପରେ ଦାମ୍ପତ୍ୟ ଜୀବନରେ ସାମାନ୍ୟ ମନୋମାଳିନ୍ୟ ସହ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। 2023 କନ୍ୟା ରାଶି ଆର୍ଥିକ ଦୃଷ୍ଟିକୋଣରୁ ବିଶେଷ ଲାଭବାନ ହେବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।